ନିଜ ୱାର୍ଡରେ ଚାଲିଛି ପାର୍କ ନିର୍ମାଣ, ହେଲେ ନିର୍ବାଚିତ କାଉନସିଲରକୁ ଏ ବାବଦରେ ଜଣାନାହିଁ। ଏହାର ପ୍ରତିବାଦ ସ୍ୱରୂପ ଆଜି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି କାର୍ଯ୍ୟାଳୟ ଆଗରେ 12 ନମ୍ବର ୱାର୍ଡର କାଉନସିଲର ଧାରଣାରେ ବସିଥିଲେ। ପାର୍କ ନିର୍ମାଣ କାର୍ଯ୍ୟ ଶ୍ମଶାନ ଜାଗାରେ ନିର୍ମାଣ କରାଯାଉଥିବା ଅଭିଯୋଗ ଆଣିଛନ୍ତି କାଉନସିଲର। ସେ କଂଗ୍ରେସ କାଉନସିଲର ହୋଇଥିବାରୁ ତାଙ୍କୁ ତାଙ୍କ ୱାର୍ଡରେ କୌଣସି କାମ ବାବଦରେ ଜଣାଯାଉନାହିଁ କିମ୍ବା ପଚରା ଯାଉନାହିଁ ବୋଲି ସେ ଅଭିଯୋଗ କରି ଆଜି ଚାନ୍ଦବାଲି ବିଜ୍ଞାପିତ ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ତେବେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଉକ୍ତ ପାର୍କ ନିର୍ମାଣ କାମ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେବା ପରେ ଧାରଣାରୁ ଓହରିଥିଲେ କାଉନସିଲର ଏବଂ ତାଙ୍କ ସମର୍ଥକ।
କାରଣ ଥିଲା ଯେ 12 ନମ୍ବର ୱାର୍ଡ଼ର ଗୋଟେ ପାର୍କ କାମ ହେଉଛି, କାଉନସିଲର ଜାଣିନାହିଁ। ହେଉଛି ସେ ଯେଉଁ ଜାଗାର କାମ ହେଉଛି ସେଟା ଶ୍ମଶାନ। ଶ୍ମଶାନର କାମ କରିବା ବେଯୁକ୍ତି ୱିଥ୍ କାଉନସିଲରରୁ ପଚାରନା। ସେଇ କଥା ଆମେ ଆସିଥିଲୁ ଆଜି କାର୍ଯ୍ୟ ମାନେ ଏକ୍ଜିକ୍ୟୁଟିଭ୍ ଅଫିସର ପାଖକୁ। ତ ପଚାରିଲୁ, ସାର୍ କ'ଣ ହେଇଛି? ସାର୍ କହିଲେ, ଆମେ ସେଇଟା କାମଟା ବନ୍ଦ କରିଦେଉଛୁ। ଆଜି ବନ୍ଦ କରିଦେଲେ, କାମଟା ବନ୍ଦ କରିଦେଲେ। ୟାପରେ ଯେଉଁ ନେକ୍ସଟ କାମ ହେବ ସେ କାଉନସିଲର ବଡ଼ିରେ ପକେଇକି କାଉନସିଲର ସହିତ ଆଲୋଚନା କରିକି କାମ କରିବେ। ଏଟା ଶାସକ ଦଳ ହିସାବରେ ତାଙ୍କ ଦେଇଥିବେ ସେଇଟା। ଯଦି ଗୋଟେ କାଉନସିଲର ତମେ ତାହେଲେ ଇଲେକ୍ସନ୍ କାହିଁ କରୁଥିଲ? ଯଦି ସିଲେକ୍ସନ୍ କରିକି ତମେ କାମ ଦେଇଥାନ୍ତ, ଇଲେକ୍ସନଟା କାହିଁ କରୁଥିଲ? ଯଦି ତମେ ଯେଉଁ ଗୋଟା କାଉନସିଲର ଜିତିଲା ପରେ ତାଙ୍କୁ ପଚାରିବନି, ଏଇଟା ୟା ମାନେ କ'ଣ? ତମେ ଜିଓ ବର୍ଷ କାମ କରିବ। ସେଟାକୁ ଆମେ ବିରୋଧ କରୁଛୁ, ଆଗକୁ ଆହୁରି ମଧ୍ୟ ବିରୋଧ କରିବୁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।